ଜୟ ଶନିଦେବ। ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖ କନ୍ୟା ସଂକ୍ରାନ୍ତି ଠାରୁ ପ୍ରଭୁ ଶନିଦେବ କିଛି ରାଶି ଉପରେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର କୃପା ବର୍ଷା କରିବାକୁ ଯାଉଛନ୍ତି, ଯାହାଫଳରେ ଏମାନଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରଭୁ ଶନିଦେବ ଯେତେବେଳେ କୌଣସି ରାଶି ଉପରେ ଖୁସି ହୁଅନ୍ତି, ସେଇ ରାଶିର ବ୍ୟକ୍ତି ସମ୍ପୂର୍ଣ୍ଣ ବଦଳି ଯାଆନ୍ତି, ମାନେ ତାଙ୍କର କୌଣସି ଧନର ଅଭାବ ରହେ ନାହିଁ, ଯାହାଫଳରେ ସେମାନେ ଯେକୌଣସି କାମରେ ହାତ ଦିଅନ୍ତି ସବୁଥିରେ ସଫଳତା ପାଆନ୍ତି। ତେବେ ଆସନ୍ତା 17 ତାରିଖ କନ୍ୟା ସଂକ୍ରାନ୍ତି ଠାରୁ ଏମିତି କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏଇ କିଛି ରାଶି ଲୋକଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି କେଉଁମାନେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଜାଣିବା କଥା ଓଡ଼ିଆକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆସନ୍ତା 17 କନ୍ୟା ସଂକ୍ରାନ୍ତି ଠାରୁ ଏମିତି କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ଯାହାର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନେ ଯେକୌଣସି କାମରେ ହାତ ଦେବେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ, ଯାହାଫଳରେ ଏମାନଙ୍କର ଧନର କୌଣସି ଅଭାବ ରହିବ ନାହିଁ, କାରଣ ଏମାନଙ୍କ ଉପରେ ପ୍ରଭୁ ଶନିଦେବ ବହୁତ ଖୁସି ଅଛନ୍ତି, ଯାହାଫଳରେ ମେଷ ରାଶି ଉପରେ ପ୍ରଭୁ ଶନିଦେବ ତାଙ୍କର କୃପା ବର୍ଷା କରିବାକୁ ଯାଉଛନ୍ତି। ଯେଉଁମାନେ ଆଗରୁ ବିଜନେସରେ ଲସ୍ ହେଉଥିଲେ, ସେମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନେ ବିଜନେସରେ ଦୁଇ ଗୁଣ ଲାଭ କରିବେ ଏବଂ ତାଙ୍କର ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର। ପ୍ରଭୁ ଶନିଦେବଙ୍କ ଅପାର କୃପାରୁ ଏମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣମାନେ ଷ୍ଟକ୍ ମାର୍କେଟରେ ପଇସା ଏବେ ଇନଭେଷ୍ଟ କରିପାରିବେ ଏବଂ ନିଜର ଧନକୁ ଦୁଇଗୁଣିତ କରିପାରିବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। ଆସନ୍ତା 17 ତାରିଖ କନ୍ୟା ସଂକ୍ରାନ୍ତି ଠାରୁ ଏମିତି କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ତାଙ୍କର କୃପା ବର୍ଷା କରିବାକୁ ଯାଉଛନ୍ତି। ସେଥିପାଇଁ ଏହି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଧାତୁ ବିଜନେସ୍ କରୁଛନ୍ତି, ତେବେ ତାଙ୍କ ପାଇଁ ବଡ଼ ଖୁସି ଖବର, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣ ଯଦି କୌଣସି ଧାତୁ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଚାଲୁଛି, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଆପଣମାନେ ଯଦି କୌଣସି ପରୀକ୍ଷା ଦେଇଥିଲେ, ତାହେଲେ ସେଥିରେ ନିଶ୍ଚୟ କୃତକାର୍ଯ୍ୟ କରିବେ। ତେଣୁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣମାନଙ୍କ ପାଇଁ ବେଶ ଭଲ ସମୟ ଚାଲୁଛି। ଯେଉଁମାନେ ବିଜନେସମ୍ୟାନ୍, ତାଙ୍କର ମଧ୍ୟ ବହୁତ ଭଲ ସମୟ ଚାଲୁଛି, ଯାହାଫଳରେ ଆପଣମାନେ ଯଦି କୌଣସି ପୁରୁଣା ବିଜନେସ୍ କରୁଥିଲେ, ସେଥିରୁ ମଧ୍ୟ ଲାଭ ନିଶ୍ଚୟ ପାଇବେ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ଚାଲିଛି, ତାହେଲେ ରାୟ ଆପଣଙ୍କ ପାଖରେ ନିଶ୍ଚୟ ଯିବ, କାରଣ ପ୍ରଭୁ ଶନିଦେବ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଆପଣ ଯାହା ବି କାମ କରିବେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆସନ୍ତା 17 କନ୍ୟା ସଂକ୍ରାନ୍ତି ଠାରୁ କନ୍ୟା ରାଶିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନେ କୌଣସି କାମରେ ହାତ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ, କାରଣ ଏହି ରାଶି ଉପରେ ପ୍ରଭୁ ଶନିଦେବ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ତାଙ୍କର କୃପା ବର୍ଷା ଏହି ରାଶି ଉପରେ କରିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଶୁଭ ଖବର, କାରଣ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣମାନେ ଯଦି ଆଗରୁ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ହେବା ନିଶ୍ଚୟ ଏବଂ ଆପଣଙ୍କର ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ, କାରଣ ପ୍ରଭୁ ଶନିଦେବ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛନ୍ତି, କାରଣ ଆସନ୍ତା କନ୍ୟା ସଂକ୍ରାନ୍ତି ଠାରୁ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ଖୁସି ଅଛନ୍ତି। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଆସନ୍ତା କନ୍ୟା ସଂକ୍ରାନ୍ତି ଠାରୁ ପ୍ରଭୁ ସନିଦେବ ଏହି ରାଶି ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, କାରଣ ପ୍ରଭୁ ସନିଦେବ ଏହି ରାଶି ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ବିଦେଶ ଯାତ୍ରା କରିପାରନ୍ତି। ଯେଉଁମାନେ ବିଜନେସମ୍ୟାନ୍, ତାଙ୍କ ପାଇଁ ମଧ୍ୟ ବେଶ ଖୁସି ଖବର, କାରଣ ପ୍ରଭୁ ସନିଦେବ ବହୁତ ଖୁସି ଅଛନ୍ତି, ଯାହାଫଳରେ ଆପଣ କୌଣସି ବିଜନେସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ବିଜନେସ୍ରେ ଫାଇଦା ହିଁ ଫାଇଦା ମିଳିବ, କାରଣ ପ୍ରଭୁ ସନିଦେବ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ଏହି ରାଶିର ବ୍ୟକ୍ତି ଯଦି ଷ୍ଟକ୍ ମାର୍କେଟରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଶ ଖୁସି ଖବର, କାରଣ ପ୍ରଭୁ ସନିଦେବ ଆପଣଙ୍କ ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣ ଯଦି ଷ୍ଟକ୍ ମାର୍କେଟରେ ବିଜନେସ୍ କରୁଛନ୍ତି, କୌଣସି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ବେଶ ଭଲ ସମୟ ଆପଣଙ୍କ ପାଇଁ। ଆପଣ ଆଖି ବୁଜି ଟଙ୍କା ପଇସା ଇନଭେଷ୍ଟ କରିପାରିବେ, କାରଣ ଆପଣଙ୍କର ଫାଇଦା ନିଶ୍ଚୟ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମିତି ସବୁଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।